ପାଣିରେ ଭାସିବା ଜିନିଷକୁ ପିଲାମାନେ ଆଜି ନିଜ ହାତରେ କରିବେ ଆଉ ଦେଖିବେ କେମିତି କ'ଣ ହେଉଛି। ଦେବାଂଶ ଭାଇ, କାଗଜ ପାଣିରେ କ'ଣ ହେଲା ହେ? କାଗଜ ପାଣିରେ କ'ଣ ହେଲା? ବଡ଼ ପାଟିରେ କୁହ, କ'ଣ ଭାସୁଛି? କାଗଜ ପାଣିରେ ଭାସୁଛି। ହେଲା, ବଲ୍ ପକାଅ। ପାଣିରେ କ'ଣ ହେଲା? ବଲ୍ଟା ପାଣିରେ କ'ଣ ହେଲା? ଭାସିଲା। ସୋଲ ପକେଇବା। ସୋଲଟା ପାଣିରେ କ'ଣ ହେଲା? ଭାସିଲା। ସୌମ୍ୟ ଭାଇ, କାଠି ପକେଇଦେଲ ପାଣିରେ, କ'ଣ ହେଲା ପାଣିରେ? ଦେଖିଲ କ'ଣ ହେଲା? ଦେଖ, ଆଉ ଗୋଟେ ପକାଅ, ଆଉ ଗୋଟେ ପକାଅ। ଭାସୁଛି? ସମସ୍ତେ ଦେଖୁଛ, ଭାସୁଛି ନା? ହଉ, ସାଇରାଜ ଭାଇ, ପତ୍ର ପକେଇବା। ପତ୍ରଟା ପକାଅ। ହଁ, ଦେଖିଲ ପାଣିରେ କ'ଣ ହେଉଛି? କ'ଣ ହେଲା ଦେଖ ସମସ୍ତେ। ଭାସୁଛି। କ'ଣ ହେଲା? ଲକି ଭାଇ, ଫୁଲ ପକେଇ ଦିଅ। କ'ଣ ହେଲା ପାଣିରେ? ବଡ଼ ପାଟିରେ କୁହ। ଭାସିଲା। ହଁ, ସାନ ବଲଟା ପକେଇ ଦିଅ ଭାଇ, ଆଉ ଗୋଟେ ଅଛି। ହଁ, କ'ଣ ହେଲା ପାଣିରେ? କ'ଣ ହେଲା? ମତେ ଦେଖିକି କୁହ, ମତେ ଦେଖିକି କୁହ, କ'ଣ ହେଲା? ହଁ, ଶୁଭ ସାଇ ଭାଇ, ମାଛଟା ପକେଇଲ, ପକେଇଲ। ପାଣିରେ କ'ଣ ହେଲା ଦେଖିଲ? ଭାସୁଛି। ହଁ, ପ୍ଲାଷ୍ଟିକ ମାଛଟା ନା, ସେଥିପାଇଁ ଭାସୁଛି। ସତ ସତିଆ ମାଛ ପାଣିରେ ପୁରା ବୁଡ଼ିକି ଯାଉଛି, ନାଇଁ କି? ହଉ, ଚିରାଗ ଭାଇ, ଡଙ୍ଗା ଭସେଇ ଦବ। ହେଲା, ଡଙ୍ଗାଟା ପାଣିରେ କ'ଣ ହେଲା ହେ? କ'ଣ ହେଲା? ଭାସିଲା। ହଉ, ଡଙ୍ଗାରେ କୋଉମାନେ ବସିଛ? ସମସ୍ତେ ବସିଛ। ଭାସୁଛି କି? ହଉ। ହଁ, ଡୁଗୁ ଭାଇ, ସାନ ଡଙ୍ଗାଟା ଭାସିଲା ନା ବୁଡ଼ିଲା ହେ? ଭାସିଲା। ହଁ, ହଉ। ଆମେ କ'ଣ ଜାଣିଲେ? ହାଲୁକା ଜିନିଷ ସବୁ ପାଣିରେ କ'ଣ ହେଉଛି? ବଡ଼ ପାଟିରେ କୁହ।